ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେମାନେ ନିଜ ବାରିରୁ ପାଇପାରିବା ଆଲୋଭେରା। ଆଲୋଭେରାର ଗୋଟେ ଫେସିଆଲ୍ ଆପଣମାନଙ୍କୁ ମୁଁ ଆଜି ଶିଖେଇବି। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୋ ବାରିରୁ ଆଲୋଭେରା ଆଣିକି ତାକୁ କଟିଂ କରିକି ରଖିଛି। ଯେହେତୁ ଆମେ ଆଲୋଭେରା ଫେସିଆଲ୍ କରିବା, ସେଥିପାଇଁ ଆପଣଙ୍କର ଆଲୋଭେରା ଦରକାର। ଆଲୋଭେରା ଆଣିକି ତାକୁ କିଛି ସମୟ କାଟିକି ରଖିଦେବେ, ଯେଉଁଟାକି ତା ଦେହରୁ ଗୋଟେ ୟେଲୋ କଲର୍ ଲାଳଟେ ବାହାରିବ। ସେ ଲାଳଟା ବାହାରି ସାରିଲା ପରେ ଆପଣ ଆଲୋଭେରାକୁ କଟିଂ କରିବେ। ତାର ଦୁଇ ସାଇଡ଼ରୁ ଯେଉଁ କଣ୍ଟା ଥିବ, ସେଟାକୁ କାଢ଼ିଦେବେ। କାଢ଼ି ଦେଇକି ତାକୁ ଆମର ଯେହେତୁ ଫେସିଆଲର ଚାରିଟା କ'ଣ କ'ଣ, ଗୋଟେ ହେଉଛି କ୍ଲିନଜିଂ, କ୍ଲିନଜିଂ ପରେ ସ୍କ୍ରବିଂ, ସ୍କ୍ରବିଂ ପରେ ମସାଜ, ମସାଜ ପରେ ଆମର ପ୍ୟାକ୍। ତ ଆମ ପାଇଁ ଏଇଥିରୁ ଚାରି ଖଣ୍ଡ ଦରକାର। ଏଇ ଆଲୋଭେରାରୁ ଚାରି ଖଣ୍ଡ ଦରକାର, ଯେଉଁଟାକି ମୁଁ ତାକୁ ଆଗରୁ କାଟିକି ଧୋଇକି ତାକୁ ସେ ଯେଉଁ କଣ୍ଟା ଗୁଡ଼ାକ କାଢ଼ିକି ରଖିଛି। ଆସନ୍ତୁ ଏବେ କରିବା ଆମର କ୍ଲିନଜିଂ। ମୁଁ ଏଥିରୁ ଫାଳେ ନେଇଗଲି ଏବଂ କ୍ଲିନଜିଂ ପାଇଁ ଆମର ଦରକାର କ୍ଷୀର, ଯେଉଁଟାକି କଞ୍ଚା କ୍ଷୀର। ଆପଣ ସିଝା କ୍ଷୀର ନେବେନି। ସିଝା କ୍ଷୀର ଯଦି ଆପଣ ନେଉଛନ୍ତି, ତାହେଲେ ତାକୁ ଫ୍ରିଜରେ ରଖିଦେବେ, ତାକୁ ଥଣ୍ଡା କରିକି ନେବେ। ନାଇଁ ତ ଆପଣ କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀର ସହିତ ଏଇ ଆଲୋଭେରା ଫାଳେକୁ ତାକୁ କ୍ଷୀରରେ ବୁଡ଼େଇ ଆପଣ ଧୀରେ ଧୀରେ ତାକୁ ମସାଜ କରିବେ। ବାର ବାର କ୍ଷୀର ସହିତ ବୁଡ଼େଇକି ତାକୁ ମସାଜ କରିବେ। ଏହିପରି ସର୍କଲ, ଆଣ୍ଟି ସର୍କଲରେ ଆପଣ ମସାଜ କରିବେ। ଯାହା ବି ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣମାନେ ଫେସ୍ ସହିତ ଆପଣମାନଙ୍କ ନେକ୍ର ମଧ୍ୟ ଆପ୍ଲାଏ କରିବେ। ଆଉ ମଝିରେ ମଝିରେ ଯଦି ଆପଣ ପାରିବେ, ଛୁରୀରେ ଆକୁ ଆଗୁଆ କାଟିକି ରଖିଦେଇଥିବେ, ନାହିଁ ତ ଏମିତି ନଖରେ ଆକୁ, ଦେଖନ୍ତୁ ମୁଁ କେମିତି କରୁଛି, ନଖରେ ଆକୁ ଏମିତି ଟିକେ ଟିକେ ମାରିଦେଲେ ସେଇଟା ତାର ଜେଲ୍ଟା ବାହାରି ଆସିବ। ସେଇଟା କ୍ଷୀର ସହିତ ମଧ୍ୟ ମିକ୍ସ ହେଇକି ଆପଣମାନଙ୍କ ଫେସ୍ରେ ବହୁତ ଭଲ କାମ ଦେବ। ଆକୁ ଆପଣ 2ରୁ 3 ମିନିଟ୍ ମସାଜ କରିବେ। ଦେଖନ୍ତୁ, ମୁଁ ଏବେ 3 ମିନିଟ୍ ମସାଜ କଲା ପରେ ଥଣ୍ଡା ପାଣିରେ ଧୋଇ ଦେଇଛି। ଆପଣମାନେ ଧୋଇ ସାରିଲା ପରେ ପୋଛିବେନି, ଡାଇରେକ୍ଟ ଟାଉଲରେ ଏମିତି ଘଷିକି ପୋଛିବେନି, ତାକୁ ଖାଲି ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ, ବାସ୍। ଫାର୍ଷ୍ଟ ଷ୍ଟେପ୍ ଆମର ସରିଯାଇଛି। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ସ୍କ୍ରବ୍ ପାଇଁ ମୁଁ ଦେଖନ୍ତୁ ଏଠି କଫି ପାଉଡ଼ର, ଚିନି ଆଉ ଗୋଟେ ଫାଳ ଲେମ୍ବୁ ତା ଦେହରେ ଚିପୁଡ଼ିବା। ଆମେ ଯେଉଁ କାଟିକି ରଖିଥିଲେ ଆଲୋଭେରା, ସେଥିରେ ଏଇ କଫି ପାଉଡ଼ର ଆଉ ଚିନି ଲେମ୍ବୁକୁ ମିକ୍ସ କରିକି ତାକୁ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ଦ୍ୱାରା ଆମ ଫେସ୍ରୁ ଡାର୍କ ସର୍କଲ୍ ଆଉ ପିଗମେଣ୍ଟେସନ୍, ବ୍ଲାକେସ୍, ହ୍ୱାଇଟେସ୍ ଏଗୁଡ଼ା ସବୁ ଦୂର ହୁଏ, ସ୍କିନ୍ର ଗ୍ଲୋ ଆସେ। ସ୍ଲୋ ମୋସନରେ କରିବେ, ଜୋର ଜୋର ଦାବି ଦାବି କରିବେନି, ସ୍ଲୋ ମୋସନରେ ମସାଜ କରିବେ। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଯାହା ବି କରିବେ ଫେସ୍ ସହିତ ନେକ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ସ୍କ୍ରବିଂ 3ରୁ 4 ମିନିଟ୍ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏବେ ଥଣ୍ଡା ପାଣିରେ ମୁହଁ ଧୋଇକି ଆସିସାରିଛି। ଏବେ କରିବା ଷ୍ଟେପ୍ ନମ୍ବର 3, ଯେଉଁଟାକି ମସାଜ। ସେଥିପାଇଁ ମୁଁ ଆଲୋଭେରା ଜେଲ୍ କାଢ଼ି ରଖିଛି, ଯେଉଁ ପାର୍ଟ କରିକି ରଖିଥିଲି କାଟିକି। ତା ସହିତ ମୁଁ ପତଞ୍ଜଳିର ହନି ତା ସହିତ ମିଶାଉଛି। ତା ସହିତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଉଛି। ଆପଣମାନଙ୍କ ପାଖରେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନଥିବ, ତାହେଲେ ଆପଣମାନେ କ୍ୟାଷ୍ଟ୍ରୋଲ ଅଏଲ୍ ନେଇପାରିବେ, ନାହିଁ ତ କୋକୋନଟ୍ ଅଏଲ୍ ନେଇପାରିବେ, ଯେକୌଣସି ଅଏଲ୍ ଆପଣ ନେଇପାରିବେ। ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏବେ 5ରୁ 7 ମିନିଟ୍ ମସାଜ ଦେଇସାରିଛି। ଏବେ ଆକୁ ପାଣିରେ ନ ଧୋଇକି ସେଇଟା ଥାଇକି ତା ଉପରେ ଆମେ କ'ଣ କରିବା? ପ୍ୟାକ୍ ଲଗାଇବା। ପ୍ୟାକ୍ ପାଇଁ ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍, ସେଇ ଯେଉଁ ଆଲୋଭେରା ପତ୍ରରୁ କାଢ଼ି ନେଇଥିଲି କିଛି ଜେଲ୍, ଆଉ ବେସନ ଆଉ ଦହି। ଆଉ ଆପଣମାନଙ୍କ ପାଖେ ଯଦି ଅରେଞ୍ଜର ପାଉଡ଼ର ଥିବ, ତାହେଲେ ତା ସହିତ ଆ ସହିତ ମିକ୍ସ କଲେ ବହୁତ ବଢ଼ିଆ। ତାପରେ ଆପଣ ଆପ୍ଲାଏ କରିବେ। ଏହାକୁ ଶୁଖିଗଲା ପରେ ଆପଣମାନେ ଥଣ୍ଡା ପାଣିରେ ଧୋଇବେ। ତାପରେ ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ କେମିତି ଗ୍ଲୋ ଆସିଛି, ଆଉ କହିବା କିଛି ଆବଶ୍ୟକ ନାହିଁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଜିନିଷ। ଫେସିଆଲ୍ କରିବାକୁ ତ ଆପଣ ପାର୍ଲର ଯଦି ଯାଉଛନ୍ତି, ତାହେଲେ ମିନିମମ୍ 500ରୁ କିଛି କମ୍ ପଡ଼ୁନି। ଆପଣ ଘରେ କରିକି ଟ୍ରାଏ କରନ୍ତୁ, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ କି ଆପଣ ଫେସିଆଲ୍ କରିସାରିଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ସାବୁନରେ କିମ୍ବା ଫେସୱାସ୍ରେ ମୁହଁ ଧୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଫେସ୍ କିଛି ଅବାଗିଆ ଲାଗୁଛି, ଯଦି କିଛି ଆପଣଙ୍କୁ ରଫ୍ ରଫ୍ ଲାଗୁଛି, କିଛି ବି ଲାଗୁଛି, ଆପଣ ଖାଲି କ୍ଷୀର ଲଗେଇକି ଫେସ୍ ଧୋଇପାରିବେ, ନାହିଁ ତ ବେସନରେ ମୁହଁ ଧୋଇପାରିବେ। କିନ୍ତୁ ଫେସୱାସ୍ ଏବଂ ସାବୁନରେ ମୁହଁ ଧୁଅନ୍ତୁ ନାହିଁ। 24 ଘଣ୍ଟା ପରେ ଆପଣମାନେ ଧୋଇପାରିବେ। ବାଏ।